ମାଲକାନଗିରି ବଣ୍ଡାଘାଟିର ଝିଅ ବୁଦ୍ରି କିସାନୀ ପ୍ରଥମ ଥର ପାଇଁ ବିମାନରେ ଯାଇଥିଲେ। ବିମାନରେ ଉଡ଼ିବାର ଅନୁଭୂତି କେମିତି ଥିଲା? ଭୁବନେଶ୍ୱରରୁ ଦୁବାଇ, ସେଠି କିଭଳି ଭାବରେ ରହଣି ଥିଲା ଆଉ ସେଠୁ କ'ଣ କିଣିକି ଆସିଲେ, ସେଠି ଖାଦ୍ୟ ପ୍ରଣାଳୀ କ'ଣ ଥିଲା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଏବଂ ବ୍ୟକ୍ତିଗତ ଭାବରେ ତାଙ୍କୁ ତାହା କେତେ ଖୁସି ଦେଇଛି ଆଲୋଚନା କରିବା, ଯେହେତୁ ସ୍କିଲ୍ ଇନ୍ ଓଡ଼ିଶାରେ ସେ ମଧ୍ୟ କାମ କରୁଛନ୍ତି। ଆଚ୍ଛା, ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବେ ଆପଣଙ୍କଠୁ, କେବେ ଭାବିଥିଲେ ବିମାନରେ ଯିବେ?
ନାଇଁ ସାର୍, କେବେ ଭାବିନଥିଲି ମୁଁ ବିମାନରେ ଯିବି ବୋଲିକି। ମୋର ଯୋଉ ମୁଁ ଭାବୁଥିଲି କେବେ ବସି ପାରିନଥାନ୍ତି। ସରକାର ଦେଇଛନ୍ତି ଆମକୁ ଯିବା ପାଇଁ, ଆଉ ସେଥିପାଇଁ ସୁଯୋଗ ଦେଇଥିଲା, ସୁଯୋଗ ଛାଡ଼ିନି, ଯାଇଛି। ଆଉ ଯାଇକି ଫ୍ଲାଇଟ୍ରେ ବସିଲାରୁ ବହୁତ ଖୁସି ଲାଗୁଛି, ଆଉ ଫେରିବାକୁ ଇଚ୍ଛା ହଉନଥିଲା।
ଆଉ ଜମା ସେଠି ଇଚ୍ଛା ହଉଥିଲା ରହିଯିବା ପାଇଁ?
ନାଇଁ ସାର୍, ରହିଯିବାକୁ ଇଚ୍ଛା ହଉଥିଲା। ଜବ୍ ଫବ୍ କ'ଣ କରିଦେଇଥାନ୍ତି କି ସେଠି ରହିଯାଇଥାନ୍ତି। ଏତେ ଭଲ ସହର, ଆଉ ତାଙ୍କର ଅଲଗା ଖାଇବା ପିଇବା ବି ବହୁତ ଭଲ ଥିଲା। ତାଙ୍କର ପୁରା ବିଭିନ୍ନ ଆର୍ଥିକ ଆଉ ବୁର୍ଜ ଖଲିଫା ଆଉ ସପିଂ ମଲ୍, ଦୁବାଇ ହଲ୍ ସବୁ କିଛି ଦେଖେଇଛୁ। ଖାଲି ଗୋଟେ ଦିନ ପ୍ରୋଗ୍ରାମ ଥିଲା ତ ସେଥିପାଇଁ ସାର୍ କିଛି ବେଶୀ କିଛି ଦେଖିପାରିଲୁନି।
ଆଚ୍ଛା, ବଣ୍ଡାଘାଟିରୁ ଯେତେବେଳେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦୁବାଇ ଡାଇରେକ୍ଟ, ତେଣୁ ହଁ, ସେ କଥା କହୁଛି ଯେ ଏଠି କ'ଣ କରନ୍ତି ଆପଣ?
ମାଲକାନଗିରିରୁ। ହଁ ସାର୍। ITI ପାଠ ପଢୁଛି ସାର୍। ଏ ବର୍ଷ ସେକେଣ୍ଡ ଇୟର କୋର୍ସ ସରିଯିବ। ତ କିଛି କରିବାକୁ ଚାହୁଁଛି, ଯଦି ସରକାର ତରଫରୁ କିଛି ଦେଲେ ମୁଁ ବହୁତ ଖୁସି ହେଇଥାନ୍ତି। ହଁ ସାର୍, thank you.
ଆଚ୍ଛା, ଦୁବାଇ ଯେତେବେଳେ ଗଲେ, ବିମାନ ଯେତେବେଳେ ଉଡ଼ିଲା, ଦୁବାଇରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ସେତେବେଳେ କେମିତି ଲାଗୁଥିଲା?
ସାର୍, ବହୁତ ଡର ଲାଗୁଥିଲା। ଫାଷ୍ଟ ବସିଲେ ଯୋଉ ଚଲାଉଥିଲେ ସେତେବେଳେ ବହୁତ ଡର ଲାଗୁଥିଲା। ଆଉ ଟିକେ ଉପରକୁ ଗଲା ବେଳେ ନାହିଁ ସାର୍, କିଛି ଡର ଲାଗୁନି, କିଛି ହଲୁନାହିଁ, କିଛି ନାହିଁ। ଆଉ ତଳେ ଗଲିଲା ବେଳେ ଆଉ ଥରେ ଡର ଲାଗୁଥିଲା। ସେଥିପାଇଁ ଆଉ ତ ଯିବାକୁ ଇଚ୍ଛା ଅଛି ସାର୍, କିଛି ଜବ୍ କରିକି ଯିବି ଚାହୁଁଛି।
ସେଠି କ'ଣ ଖାଇଲେ?
ସାର୍, ଫଳମୂଳ ଖାଇଛି।
ଆଉ?
ଆଉ କିଛି ଖାଇନି ସାର୍।
ଖାଲି ଫଳମୂଳ ଖାଇଲେ?
ହଁ, ତାଙ୍କର ଖାଇବା ଅଲଗା, ଆମର ଅଲଗା, ସେଥିପାଇଁ ଆମେ ଅଭ୍ୟାସ ନାହିଁ ସାର୍, ଖାଇନି।
ଆଉ କେମିତି ସେଠି ରହିବେ ବୋଲି କହୁଥିଲେ?
ରହିବି ସାର୍, ସହରଟା ଭଲ ଲାଗୁଛି ତାଙ୍କର, ଦୁବାଇ ଭଲ ଲାଗୁଛି ଆଉ ସେ ଏରିଆଟା ଭଲ ଲାଗୁଛି, ସେଥିପାଇଁ ଯିବା ପାଇଁ ଇଚ୍ଛା ହଉଛି। ଆଉ ଫ୍ଲାଇଟ୍ରେ ସବୁଦିନ ବସିଲା ପରେ ଲାଗୁଛି ସାର୍।
ସେଠୁ ଯାଇକି ଘର ଲୋକ ସାଙ୍ଗେ କଥା ହେଲାଣି ବା ଘର ଲୋକ ଜାଣିନାହାନ୍ତି ଆପଣ ଯାଇଛନ୍ତି ବୋଲି?
ଜାଣିଛନ୍ତି ସାର୍ ସମସ୍ତେ।
କଣ କହିଲେ?
କିନ୍ତୁ ମୁଁ କଲ୍ କରିନି ବା ୱାଇଫାଇ ଅନ୍ କରିନି।
କଲ୍ କଲେ କ'ଣ କହିବେ?
ବହୁତ ଖୁସି ହେବେ ସାର୍ କଲ୍ କଲେ। ତାଙ୍କେ କଲ୍ କରୁଛନ୍ତି, ମୁଁ କଥା ହେଇନି, କାହିଁକି ନା ତାଙ୍କେ କିଛି ଇଏ ଭାବେ ମୁଁ ବିଜି ଥିଲି ସାର୍, ସେଥିପାଇଁ ଆମେ ତ ଏନ୍ଜୟ କରିଥିଲି, ମୁଁ ତାଙ୍କ ସାଥିରେ କଥା ହେବି କେମିତି?
ବାହାରେ ବୁଲିଲେ?
ହଁ ସାର୍, ବାହାରେ ବହୁତ ବୁଲିଲୁ, ସପିଂ ବି କରିଛୁ, ବୁର୍ଜ ଖଲିଫା ବି ଦେଖିଛୁ।
ଏଠି ପ୍ରବଳ ଖରା, ସେଠି କ୍ଲାଇମେଟ୍ କେମିତି ଥିଲା, ପରିବେଶଟା?
ସାର୍, ବହୁତ ଥଣ୍ଡା ଥିଲା। ତାଙ୍କର ଟିକେ ଗରମ ଏତେ ନାହିଁ, ଖାଲି ଏସିରେ ହିଁ ବୁଲିବାଟା।
ଓଡ଼ିଆ ଖାଦ୍ୟ ଥିଲା? ଓଡ଼ିଆ ଖାଦ୍ୟ?
ହଁ ସାର୍, କାଲି ଲଞ୍ଚରେ ଥିଲା ସାର୍ ଓଡ଼ିଆ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ଥିଲା ବଣ୍ଡା ଘାଟିର ଝିଅଟିଏ, ଯେତେବେଳେ ସେ ପାଠ ପଢୁଛନ୍ତି ସ୍କିଲ୍ ଇନ୍ ଓଡ଼ିଶାରେ ବା ସ୍କିଲ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କିନ୍ତୁ ତାରି ଭିତରେ ସେ ଭୁବନେଶ୍ୱରରୁ ଯାଇଛନ୍ତି ଦୁବାଇ। ବ୍ୟକ୍ତିଗତ କଥା ମଧ୍ୟ ଅନୁଭୂତି ବକାଣୁଥିଲେ, ଇଚ୍ଛା ନଥିଲା ଆସିବା ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସାଙ୍ଗେ ସୁମନ୍ତ ସୁନ୍ଦରାୟ, ନିକେତନ ଓଡ଼ିଆ।